ପ୍ରଥମ ଖବର ରହିଛି କି ଆପଣଙ୍କ ନାଁରେ ମଧ୍ୟ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ରହିଥାଇପାରେ ବଜାରରେ। ଯେ ଆଜି ଏ ଘଟଣା ସାମ୍ନାକୁ ଏଥିପାଇଁ ଆସିଛି, ଗତକାଲି ଯେଭଳି ଭାବରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା କଟକରୁ, ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବସାୟ କରୁଥିଲେ। ତାଙ୍କ ପାଖରୁ 17,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଜବତ କରାଯାଇଥିଲା। ଏନେଇ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ସେ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଥିଲେ। ତେବେ ଏହା ସହିତ ଆଜି ଆଉ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ସିମ୍ କାର୍ଡ ଜବତ ହେଇଛି ତା ଭିତରୁ ଗୋଟେ ସିମ୍ କାର୍ଡ ରହିଛି ଆମର ଲୋକସଭାର ବାଚସ୍ପତି ଯିଏ ରହିଛନ୍ତି ଓମ୍ ବିର୍ଲାଙ୍କ ନାଁରେ। ଏଥିରୁ ଆପଣ ଗୋଟେ ଘଟଣା ଅନୁମାନ କରନ୍ତୁ ଯେ ଯଦି ଲୋକସଭାର ବାଚସ୍ପତିଙ୍କ ନାଁରେ ସିମ୍ କାର୍ଡ ରହିପାରୁଛି, ଆପଣ ବା ତା ଆଗରେ କିଏ? ତେବେ ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ଆପଣ ମଧ୍ୟ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଆପଣଙ୍କ ନାଁରେ ମଧ୍ୟ, ଆପଣଙ୍କ ନାଁରେ ଆଉ କେହି ବି ଆପଣଙ୍କ ସିମ୍ କାର୍ଡ ବ୍ୟବହାର କରିପାରିବ ବଜାରରେ, ଏହା ଅସମ୍ଭବ କଥା ନୁହେଁ। ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ କ୍ରାଇମବ୍ରାଞ୍ଚ ତିନି ଜଣଙ୍କୁ ଗିରଫ କଲା, ସେତେବେଳେ ସାମ୍ନାକୁ ଆସିଲା ଗତକାଲି 17,000ରୁ ଅଧିକ ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାଯାଇଥିଲା ଆଉ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ଯେଉଁ ଖବର ସାମ୍ନାକୁ ଆସିଛି, ବଡ଼ ଖବର ଆମେ କହିପାରିବା, ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଯିଏ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଗୋଟେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ରହିଛି। ସେ ସିମ୍ଟି ମଧ୍ୟ ଆକ୍ଟିଭ ରହିଛି ଆଉ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି ସେଇଟା ମଧ୍ୟ ସେଥିରେ ତାଙ୍କର ଡିପିରେ ସେ ମଧ୍ୟ ଫଟୋ ରହିଛି ଓମ୍ ବିର୍ଲାଙ୍କର। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ରାଜେଶ ଯୋଡ଼େଇଛନ୍ତି, ମୋ ସହଯୋଗୀ ରାଜେଶ। ଯଦି ଦେଖିବା ବର୍ତ୍ତମାନ ବଜାରରେ ଯେଉଁ ଠକାମିର ସୀମା ଏତେ ବଢ଼ିଗଲାଣି ଯେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ କଥା ଯେତେବେଳେ ସାମ୍ନାକୁ ଆସୁଛି, ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ତିନି ଜଣଙ୍କୁ ଗିରଫ କରିଥିଲା, ଏ ଘଟଣା ସାମ୍ନାକୁ ଆସିଛି ଯେ ଲୋକପ୍ରିୟ ତଥା ଉଚ୍ଚ ପଦପଦବୀରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଫଟୋ ବ୍ୟବହାର କରି ବଜାରରେ ବର୍ତ୍ତମାନ ସିମ୍ କାର୍ଡ ମଧ୍ୟ ମିଳୁଛି। ତେବେ ଏ ଘଟଣା ଏହା ସମ୍ଭବ କେମିତି ହେଉଛି, ବଡ଼ ପ୍ରଶ୍ନ ଗୋଟେ ଏଇଟା।
ଦେଖନ୍ତୁ, ଏଇ ସମାନ ଘଟଣା ମଧ୍ୟ ପ୍ରାୟ 6 ମାସ ତଳେ ଭୁବନେଶ୍ୱରରେ ହୋଇଥିଲା, ଯେତେବେଳେ ଏକ ହେଉଛି UPID ଆମେ କହିପାରିବା ଯେଉଁ ଗୁଗୁଲ ଟ୍ରାଞ୍ଜାକ୍ସନ୍ ଦ୍ୱାରା ଟଙ୍କା ଠକେଇ, ସେଇ ମାମଲାର ଯେତେବେଳେ ପୁଲିସ ତଦନ୍ତ କରୁଥିଲା, ଶହୀଦନଗର ଥାନା ପୋଲିସ ଏବଂ ଭୁବନେଶ୍ୱର ସାଇବର ପୋଲିସ ଷ୍ଟେସନ, ସେତେବେଳେ ଜାଣିବାକୁ ପାଇଥିଲା ଯେ ଗୋଟିଏ ମୋବାଇଲ ନମ୍ବରରେ ପ୍ରାୟ 6ଟି ଆକାଉଣ୍ଟ ରହିଛି ଏବଂ ଏହି 6ଟି ଆକାଉଣ୍ଟ ବିଭିନ୍ନ ବେନାମୀ ଟ୍ରାଞ୍ଜାକ୍ସନ୍ କରୁଛି ଏବଂ ଏକାଧିକ ଲୋକଙ୍କ ନାଁରେ ସେଇଟା ହେଉଛି ତାର କଲର୍ ID ଦେଖାଉଛି। ତେବେ ୟାର ଗୁମର ଖୋଲୁ ଖୋଲୁ ଟୋଟାଲ 4 ଜଣ ଅଭିଯୁକ୍ତ ଧରାପଡ଼ିଥିଲେ। ସେଥିରୁ 2 ଜଣ ହେଉଛନ୍ତି ଟେଲିକମ୍ କମ୍ପାନୀର କର୍ମଚାରୀ ଏବଂ ଆଉ 2 ଜଣ ହେଉଛନ୍ତି ସିମ୍ ସେଲର, ଅର୍ଥାତ୍ ଯେଉଁମାନେ ସିମ୍ କାର୍ଡ଼ ବିକ୍ରି କରନ୍ତି ବିଭିନ୍ନ କାଉଣ୍ଟରରେ, ଆଉଟଲେଟ୍ରେ ବିକ୍ରି କରନ୍ତି, ସେମାନଙ୍କ ମଧ୍ୟ ଗିରଫ କରାଯାଇଥିଲା। ଏବଂ ପ୍ରାୟ ଭୁବନେଶ୍ୱରରୁ 20,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ମଧ୍ୟ ଜବତ କରାଯାଇଥିଲା। ଶୁଣିବାକୁ ମିଳୁଛି ଯେଉଁ ସାଇବର ଫ୍ରଡ଼୍ ହେଉଛି, ଫେକ୍ କଲ୍ ଆସୁଛି, ମେସେଜ୍ ଆସୁଛି ଏବଂ ବିଭିନ୍ନ ଲୋକଙ୍କୁ ଯେଉଁ ଠକାମି ହେଉଛି, ସେସବୁରେ ଏଗୁଡ଼ାକ ବ୍ୟବହାର ହେଉଥିଲା। ସମାନ ଢଙ୍ଗରେ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚ ୟାକୁ ଗୋଟେ ଗ୍ୟାଙ୍ଗକୁ ଧରିଛି, ଯେଉଁଥିରେ 3 ଜଣ ଧରା ପଡ଼ିଛନ୍ତି। ଢେଙ୍କାନାଳରୁ 3 ଜଣ ଧରା ପଡ଼ିଛନ୍ତି ଏବଂ ପ୍ରାୟ 18,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ମଧ୍ୟ ସେ ଗତକାଲି ଜବତ ହୋଇଥିଲା। ତେବେ ଏଥିରେ ମଧ୍ୟ 3 ଜଣ ଇନଭଲ୍ଭ ଥିଲେ, କିଛି ଟେଲିକମ୍ କମ୍ପାନୀର କର୍ମଚାରୀ ମଧ୍ୟ ଇନଭଲ୍ଭ ଥିଲେ ଜଣାପଡ଼ିଛି। କିନ୍ତୁ ପ୍ରଶ୍ନ ଉଠିଛି, ଏଇ ସିମ୍ ଗୁଡ଼ିକ କାହା ନାଁରେ ରହୁଛି? କିଛି ସାଧାରଣ ଲୋକଙ୍କ ନାଁରେ ରହୁଛି କି ବଡ଼ ବଡ଼ିଆ କି ପ୍ରଭାବଶାଳୀ କ୍ଷମତାପୂର୍ଣ୍ଣ ରାଜନୈତିକ ଲୋକଙ୍କ ନାଁରେ ରହୁଛି? ଯାହା ସୂଚନା ଆସି ମିଳିଛି ଯେ ଲୋକସଭାର ଯେ ବାଚସ୍ପତି ଅଛନ୍ତି ଓମ୍ ବିର୍ଲା, ତାଙ୍କ ନାମରେ ମଧ୍ୟ ଏକ ସିମ୍ କାର୍ଡ଼କୁ ବୁକ୍ କରାଯାଇଥିଲା, ଯେଉଁଥିରେ ହ୍ୱାଟ୍ସଆପ୍ର ଡିପିରେ ଓମ୍ ବିର୍ଲାଙ୍କ ଫଟୋ ରହିଛି ଏବଂ କଲର୍ ID ଦେଖାଉଛି ଓମ୍ ବିର୍ଲା LS speaker. ଅର୍ଥାତ୍ ଯଦି ସେହି ନମ୍ବରରୁ କାହା ପାଖକୁ କଲ୍ ଯାଏ ଏବଂ ହିନ୍ଦୀରେ ସେ ବାର୍ତ୍ତାଳାପ କରନ୍ତି, ତାହେଲେ ବୋଧହୁଏ ସହଜରେ କିଏ ୟାକୁ ଗ୍ରହଣ କରିପାରିବ। କାରଣ ସାଧାରଣତଃ ଲୋକ ପ୍ରାଇମେରୀ ହେଉଛି ଇନକ୍ୱାରି ପାଇଁ ଡିପିରେ ଫଟୋ ଦେଖନ୍ତି ଏବଂ ଟ୍ରୁ କଲର୍ରେ କେଉଁ ନାଁ ଦେଖାଉଛି ତାକୁ ଚେକ୍ କରନ୍ତି। କିନ୍ତୁ ସମାନ ପ୍ରକାର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଲା, ଏଇଭଳି ଅଭିଯୋଗ ଆସିଛି ଏବଂ ତା ନମ୍ବରଟି ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ 94370 ବାକି ରେଷ୍ଟ ନମ୍ବର ଗୁଡ଼ିକ ରହିଛି ତା ଓଡ଼ିଶା ରିଜିଅନ୍ର, ଅର୍ଥାତ୍ BSNLର ଏଇଟା ହେଉଛି ଓଡ଼ିଶା ରିଜିଅନ୍ ନମ୍ବର ଏବଂ ଏଇଟା ଏବେ ବି ଆକ୍ଟିଭ୍ ଅଛି। ଆପଣ ଯଦି କଲ୍ କରିପାରିବେ ଏହି ନମ୍ବରକୁ, ତାହେଲେ ଆପଣ ମଧ୍ୟ ସେ ଲୋକ ସହିତ କଥାବାର୍ତ୍ତା କରିପାରିବେ। କିନ୍ତୁ ତାହା ପରେ ଯେଉଁ 18,000 ସିମ୍ ରହିଛି ସବୁଗୁଡ଼ିକୁ ଯାଞ୍ଚ କରିବା ସମୟ ସାପେକ୍ଷ। ତେଣୁ କ୍ରାଇମବ୍ରାଞ୍ଚ ସମୟ ନେବ ଯେ ଏଇ ଯେଉଁ ସିମ୍ ଗୁଡ଼ିକ ରହିଛି କେଉଁ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ ରହିଛି ଏବଂ ଏଇ ଯେଉଁ ସିମ୍ ଗୁଡ଼ିକ ଏତେ ପରିମାଣରେ, ଆପଣ ସାଧାରଣତଃ ଗୋଟେ ବ୍ୟକ୍ତି ନାଁରେ ସର୍ବାଧିକ 7ଟି ସିମ୍ ମିଳିପାରିବ, ଅର୍ଥାତ୍ ମୋ ନିଜ ନାଁରେ ମୁଁ ସର୍ବାଧିକ 7ଟି ସିମ୍ ନେଇପାରିବି। ତେବେ ଏଇଭଳି କେତେ ଲୋକଙ୍କ ନାଁ ବ୍ୟବହାର ହେଇଛି, କେତେ ଲୋକଙ୍କ ଡକ୍ୟୁମେଣ୍ଟ ବ୍ୟବହାର ହେଇଛି ଏବଂ କେଉଁମାନେ ୟାକୁ ସପ୍ଲାଏ କରୁଥିଲେ, ଏତେ ପରିମାଣର ସିମ୍ ଯେଉଁ ଯାଉଥିଲା ଗୋଟେ ଟେଲିକମ୍ କମ୍ପାନୀ, ସେଗୁଡ଼ିକର ବ୍ୟବହାର ଏବଂ କେଉଁ ହେଉଛି କିଏ, ତାର ହେଉଛି ସପ୍ଲାଏ କିଏ କରିଛି, ସେଲ୍ କିଏ କରିଛି, ତାର ଯାଞ୍ଚ କରୁଥିଲା କି ନାହିଁ, ତା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଆମେ କହିପାରିବା କେବଳ ଯେ ଓମ୍ ବିର୍ଲା ଲୋକସଭା ସ୍ପିକର ତାଙ୍କର ନୁହେଁ, ଏଠି ଯଦି ଆମେ ଦେଖିବା ପୁଲିସ କମିଶନର, ତା ସହିତ କ୍ରାଇମବ୍ରାଞ୍ଚର ଏଡିଜି, ତା ସହିତ ଡିସିପି, ଏସ୍ପି, ଏମିତି ଅନେକ ପ୍ରଭାବଶାଳୀ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲାଯାଉଛି, ହେଲ୍ପ ମଗାଯାଉଛି ଏବଂ ଏଇ ସାଇବର ଫ୍ରଡ୍ ବା ଟଙ୍କା ଠକେଇ ଚାଲିଛି।
ତେବେ ରାଜେଶ, ଏତେ ସଂଖ୍ୟକ ପ୍ରି ଆକ୍ଟିଭେଟେଡ୍ ସିମ୍ ଯେତେବେଳେ ବଜାରରେ ଉପଲବ୍ଧ ହେଉଛି, ଏଥିପାଇଁ ଦାୟୀ କାହାକୁ ଆମେ କରିପାରିବା? ଯେଉଁ ସର୍ଭିସ ପ୍ରୋଭାଇଡର ରହୁଛନ୍ତି, ଆପଣ ଯେଭଳି ଭାବରେ କହୁଥିଲେ ବିଏସ୍ଏନ୍ଏଲ୍ କଥା ସାମ୍ନାକୁ ଯଦି ଆସିବ, ଏତେ ସବୁ ସର୍ଭିସ ପ୍ରୋଭାଇଡର ରହିଛନ୍ତି, ସେମାନେ ଜାଣିକି ଏସବୁ ହେଉଛି ନା କେଉଁଭଳି ଭାବରେ ଏ ଘଟଣା ଆସୁଛି ସାମ୍ନାକୁ?
ଦେଖନ୍ତୁ, ଏଗୁଡ଼ା ବଜାରରେ ଉପଲବ୍ଧ ହେଉନି। ଏଗୁଡ଼ାକ ହେଉଛି ଯେଉଁମାନେ ସାଇବର ଫ୍ରଡ୍ କରନ୍ତି ବା ଯେଉଁମାନେ ସାଇବର ହ୍ୟାକର ଅଛନ୍ତି ତାଙ୍କ ପାଖରେ ରହୁଛି। ଏଗୁଡ଼ା ବଜାରରେ ମିଳେ ନାହିଁ। ଏମାନେ କ'ଣ କରୁଛନ୍ତି ନା, ଯେତେବେଳେ ଏଇ ସିମ୍କୁ ଆଣୁଛନ୍ତି, ସେମାନେ ଗୋଟେ ତାଙ୍କର ପଏଣ୍ଟ ଅଫ୍ ସେଲ୍, ଯେଉଁଟା POL କୁହାଯାଏ, ପଏଣ୍ଟ ଅଫ୍ ସେ POS, କ୍ଷମା କରିବେ, ଯେଉଁଟା ପଏଣ୍ଟ ଅଫ୍ ସେଲ୍ ରହିଛି, ଏମାନେ ସେଇଠୁ ଡାଇରେକ୍ଟ ଆଣୁଛନ୍ତି ଏବଂ ଯିଏ POSର ଯିଏ ଏଜେଣ୍ଟ ରହୁଛି, ସେ POS ଏଜେଣ୍ଟକୁ ଏମାନେ ହାତ କରିଥାନ୍ତି। ସେମାନଙ୍କୁ ଗୋଟେ ଗୋଟେ ସିମ୍ ପିଛା ପ୍ରାୟ 300ରୁ 400 ଟଙ୍କା। ଏମିତି ଯଦି ଆପଣ ହେଉଛି ଗୋଟେ ନୂଆ ସିମ୍ ଆଣିବାକୁ ଯିବେ, ତାହେଲେ ସିମ୍ ବାବଦକୁ 95 ଟଙ୍କା ଏବଂ ତା ଦେହରେ ଯେଉଁ ବାଲାନ୍ସ ରହୁଛି ତା ବାବଦକୁ 100 ଟଙ୍କା, ପ୍ରାୟ 250 ଟଙ୍କା, 200 ଟଙ୍କା। ବିଭିନ୍ନ ଟେଲିକମ୍ କମ୍ପାନୀର ପ୍ରାଇସ୍ ଅଲଗା ଅଲଗା ରହୁଛି। ତେଣୁ ତା ହେଉଛି ସେଇ ସିମ୍ କେରର ଦାମ ଯେତିକି, ତାଠୁ 100 ଟଙ୍କା କିମ୍ବା 200 ଟଙ୍କା ଅଧିକ ଦେଇକି ସେମାନେ ସିମ୍ ଆଣିଥାନ୍ତି। ଏତେ ପରିମାଣର ସିମ୍ ତ ଗୋଟିଏ ଲୋକ ନାଁରେ ହେବନି। ସେଥିପାଇଁ ଏମାନେ କ'ଣ କରନ୍ତି ନା, ଯେଉଁ ଯେଉଁ କଷ୍ଟମର ଆସନ୍ତି ଦୋକାନକୁ, ସେମାନଙ୍କର ଆଧାର କାର୍ଡ଼ ନେଇଯାଆନ୍ତି ସେମାନଙ୍କର କିମ୍ବା ଭୋଟର ID ନେଇଯାଆନ୍ତି, ଅନ୍ୟ ଲୋକର ଫଟୋ ସେଇଠି ଏଡ଼ିଟ୍ କରିକି ପକାଇ ଦିଅନ୍ତି। ଇଏ ଗୋଟେ ସ୍କାମ୍। ୟା ପଛରେ ମଧ୍ୟ କିଛି ଯେଉଁମାନେ ଫଟୋସପ୍ ବା ଫଟୋ ଏଡ଼ିଟ୍ କରନ୍ତି, ସେମାନଙ୍କର ମଧ୍ୟ ହାତ ରହିଛି। ତେଣୁ ଏଇଟା ବହୁତ ବଡ଼ ସ୍କାମ୍। ଏଇଭଳି ଭାବେ
ରାଜେଶ, ଯଦି ଦେଖିବା ଗୋଟେ ସାଧାରଣ ସିମ୍ କାର୍ଡକୁ ଆକ୍ଟିଭେଟ୍ କରିବା ପାଇଁ ହେଲେ, ଧରନ୍ତୁ ଆପଣ କିମ୍ବା ମୁଁ ଯଦି ଗୋଟେ ସିମ୍ କାର୍ଡ କିଣିବାକୁ ଯାଉଛେ, ନୂଆ ସିମ୍ କାର୍ଡ, ସେତେବେଳେ ଆମକୁ KYC ଭରିବାକୁ ପଡୁଛି, ସେତେବେଳେ ଆଧାର କାର୍ଡ ନମ୍ବର ଦେବାକୁ ପଡୁଛି, ଅଲ୍ଟରନେଟ୍ ନମ୍ବର ମଧ୍ୟ ଦେବାକୁ ପଡୁଛି। ତେବେ ଏହା ଭିତରେ OTP ମଧ୍ୟ ଯାଉଛି। ଏତେ ସବୁ ଯେଉଁ ରହିଛି ସିଷ୍ଟମ, ଏ ସିଷ୍ଟମ ଭିତରେ ମଧ୍ୟ ଫ୍ରଡ୍ କରିବା କେଉଁଭଳି ଭାବରେ ସମ୍ଭବ ହେଉଛି?
ନା, ଦେଖନ୍ତୁ, ଯେତେବେଳେ ଯିଏ ବାଡ଼ ସିଏ ଯଦି କ୍ଷେତ ଖାଇବ, ତାହେଲେ ଆମେ କହିବା କାହାକୁ? ଯେଉଁ କଥାଟି ଅଛି, ଯଦି ଏଠି ଟେଲିକମ୍ କମ୍ପାନୀର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଏମାନେ ସିଧାସଳଖ ଏଇ ସାଇବର ହ୍ୟାକରମାନଙ୍କ ସହିତ ମସୁଧା କରିଥାନ୍ତି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଜଣ ସାଇବର ଯେଉଁ ଟେଲିକମ୍ କମ୍ପାନୀର ଯେଉଁ ଏମ୍ପ୍ଲୟି, ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ଏ କେସ୍ରେ ମଧ୍ୟ କେଉଁଠି ନା କେଉଁଠି ଥିବେ। ଏମାନେ କ'ଣ କରନ୍ତି ନା, ଯେଉଁ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ଏଇ ସାଇବର ହ୍ୟାକରମାନଙ୍କୁ ଦିଅନ୍ତି, ସେମାନଙ୍କର ଆକ୍ଟିଭେସନକୁ ଏମାନେ ନିଜେ ହିଁ ଅପରେଟ୍ କରିଥାନ୍ତି। ଏମାନେ ନିଜେ ସିମ୍ କାର୍ଡ଼ ଦେଲେ, ନିଜେ ଆକ୍ଟିଭେଟ୍ କଲେ ଏବଂ ନିଜେ ହେଉଛି ତାର OTPକୁ ନେଇକି ଗେମ୍ କରନ୍ତି। ତେଣୁ ଯଦି ସର୍ଭିସ୍ ପ୍ରୋଭାଇଡ଼ରର କୌଣସି ଲୋକ ବିଭୀଷଣ ଭଳି କାମ କରିବ, ତାହେଲେ ସବୁକିଛି ସମ୍ଭବ ହୋଇଯିବ। ଏଇଟା ଗୋଟେ ବଡ଼ କଥା ନୁହେଁ। ୟା ପୂର୍ବରୁ ମୁଁ ଯେମିତି କହିଥିଲି ଯେ ଭୁବନେଶ୍ୱରରୁ ସମାନ କେସ୍ ଧରା ପଡ଼ିଥିଲା ଏବଂ ସେମାନେ ଆରେଷ୍ଟ ହେଇଛନ୍ତି, ଟେଲିକମ୍ କମ୍ପାନୀରୁ ବାହାରିଛନ୍ତି। ତେଣୁ ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ସିମ୍ ଗୁଡ଼ିକ ମାର୍କେଟରେ ଆକ୍ଟିଭେଟ୍ ହେଉଛି, ସେଗୁଡ଼ିକ ଟ୍ରାକ୍ କରିବା ଦାୟିତ୍ୱ ମଧ୍ୟ ଟେଲିକମ୍ କମ୍ପାନୀର। କିନ୍ତୁ ଟେଲିକମ୍ କମ୍ପାନୀ ଏତେ ସବୁ ସିମ୍ କାର୍ଡ଼କୁ ଟ୍ରାକ୍ କରିବା ସମ୍ଭବ ନୁହେଁ, କାରଣ ସେମାନେ ବିଜନେସ୍ ଓରିଏଣ୍ଟେଡ୍ ଥାନ୍ତି। ଏବଂ ଏଇ ଯେଉଁ ସିମ୍ ଗୁଡ଼ିକ ଯାଇଛି, ପ୍ରି ଆକ୍ଟିଭେଟେଡ୍ ସିମ୍, ସେଗୁଡ଼ିକ ବିରୋଧରେ କମ୍ପ୍ଲେନ୍ ସେତେବେଳେ ଆସେ ଯେତେବେଳେ ସେଇ ସିମ୍ କାର୍ଡ଼କୁ ବ୍ୟବହାର କରାଯାଇ କୌଣସି ଠକାମିରେ ବ୍ୟବହାର କରାଯାଏ। ଅର୍ଥାତ୍ ସେଇ ସିମ୍ କାର୍ଡ଼ ଯଦି ଠକାମିରେ ଲାଗିଲା ଏବଂ ଯଦି କିଏ ଚିଟ୍ ହେଲା, ତାହେଲେ ସେତେବେଳେ ଅଭିଯୋଗ ଆସିବ ଏବଂ ସେତେବେଳେ ଟେଲିକମ୍ କମ୍ପାନୀ ୟା ବାବଦରେ ଇନକ୍ୱାରି କରିବ। ଯେପର୍ଯ୍ୟନ୍ତ କୌଣସି ନମ୍ବର ନାଁରେ ଅଭିଯୋଗ ଆସିନି, ସେ ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀ ନିଜେ ଇନକ୍ୱାରି କ'ଣ ପାଇଁ କରିବ? ତେଣୁ ଏଠି
ନିହାତି ଭାବରେ ରାଜେଶ, ଏବେ ଆମେ କହିପାରିବା ଲୋକମାନେ ତଥାପି ସତର୍କତା ଅବଲମ୍ବନ କରନ୍ତୁ ଆଉ ଏଇ ଯେଉଁ ଠକେଇରୁ ଦୂରେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ।